Hi guys, welcome to my new vlog. 2 ଦିନ ହେଲାଣି ଆମର ଗାଡ଼ି ଆସିଲାଣି, କିନ୍ତୁ ଦୁର୍ଘଟଣା ଗୋଟେ ଘଟିଗଲା। ଆମ ଭାଇ ଯିଏ ଆମ ସାଙ୍ଗେ ଯାଇଥିଲେ, ତାଙ୍କର ଗାଡ଼ି ଆମେ ଆଣି ପହଞ୍ଚିଲୁ ରାତି 2ଟାରେ, କିନ୍ତୁ ତାଙ୍କର ଦୋକାନ ଚୋରି ହେଇଯାଇଥିଲା ସକାଳୁକୁ। ତେଣୁକରି ଆଉ ଭିଡ଼ିଓ ବନେଇ ପାରିଲୁନୁ। ଥାନାକୁ ଗଲୁ, ଥାନାରୁ ଆସିଲା କୁକୁର, କୁକୁର ବି ସନ୍ଧାନ କଲା, ଫିର୍ ବି ଅଛି, ଧରିବାକୁ ଚୋରକୁ। 2 ଦିନ ହେଲାଣି ଆମେ ଠିକ୍ସେ ଖିଆପିଆ ନାହିଁ, ମନ ଦୁଃଖ। ଦୋକାନରୁ ବହୁତ ସାମାନ ଚୋରି ହେଇଯାଇଛି। ତେଣୁକରି ଦେଖିବା ସେ ଜିନିଷକୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କୁକୁର ଆସିଲା, କ'ଣ କଲା, ଆଉ ଆମର ଗାଡ଼ି ବି ଆସିଲା କେମିତି। ସେଦିନ ଆମେ ବହୁତ ଖୁସିରେ ଗାଡ଼ି ଆଣିକି ଆସିଲୁ, କିନ୍ତୁ ଆମକୁ ଭଗବାନ ସକାଳକୁ ଦୁଃଖ ଖବର ଜଣାଇଲେ ଯେ ଆପଣ ଚୋରି ହେଇଛି ଆମର ଦୋକାନ ବୋଲିକିରି। ଠିକ୍ ଅଛି, ବର୍ତ୍ତମାନ ପୁଣି ଯେମିତି ଭିଡ଼ିଓ ବନୁଥିଲା ସେମିତି ବନିବ। 2 ଦିନ ହେଲାଣି ଆମ ଗଣେଶ ପୂଜା ବି ସେଠି ଆମେ ବ୍ୟସ୍ତ ରହିଲୁ। ମୁଁ ରାତିରେ ଆସି ପହଞ୍ଚିଲି, ସକାଳେ ଗଣେଶ ପୂଜା ପାଇଁ ପ୍ରସ୍ତୁତ କରିବା ପାଇଁ ଆମେ ରେଡ଼ି ହେଲା ବେଳକୁ ଦୋକାନ ଚୋରି ହେଇଯାଇଛି। ଆମେ ସକାଳୁ ସେପଟେ ଥାନା ଏଠି ଏଠି ହେଲା ଭିତରେ ଆଉ ଭିଡ଼ିଓ ବନେଇ ହେଲାନି। ବର୍ତ୍ତମାନ ମୁଁ ଆଜି ଭିଡ଼ିଓ ବନାଉଛି, ଆଉ ପୂର୍ବ ଗାଡ଼ିଟା କେମିତି ଆସିଲା ସେମିତି ଦେଖେଇବି, ଆଉ କୁକୁର ବି ଆମ ଦୋକାନକୁ କେମିତି ଆସିଲା, ଚୋରି ହେଇଥିଲା, ସେଇଟା ବି ଦେଖେଇବି।
ଉଠିଯା, ଉଠିଯା, ଉଠିଯା।
କୋଉଠି ଭାଙ୍ଗି ନେଇଥିବେ।
ଯାଉନି, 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 ଯାଉନି।
ଯାଉନି କୁହା ହଉଛି, କଣ ମାଡ଼ି ଯାଉଛ ବା?
କ'ଣ ଜାଣିପାରୁନ ମା କାଇଁ ଜାଣିଛି ନଈକୂଳ ଆଡ଼କୁ ବ୍ରାହ୍ମଣକୁ।
ଦୋକାନ ଦୋକାନ ବହି ଆଉ ନା କଣ? ହଁ, ସେଠି ବହି ଠିକ କଥା ନା କଣ? ଧୂଳା ଜାଗାରେ ବହି। ଚଲା ଚଲା, ତୁ ଲାଇଭ୍ ଚଲା ନା
ଦେଖୁ ଦେଖୁ କୁକୁର ଆସିକି ଏଇଠି ଶୋଇଲା। ଇଏ ଆମର ଏଇ ବଜାର ପାଖରେ ଗୋଟେ ତ୍ରିନାଥ ଟୁଙ୍ଗି, ତ୍ରିନାଥ ପୂଜା ହୁଏ, କିନ୍ତୁ କୁକୁର ଆସିକି ଏଇଠି ଶୋଉଛି, ଏଠୁ ଆଉ କୁଆଡ଼େ ଯାଉନି।
ବହୁ ମାତ୍ରାରେ
ହେଲାନି କି? ହେଲାନି?
ହେଇଛି।
ସବୁଆଡ଼େ ବୁଲେଇ ଦେ ଟିକେ।
କେଦାର କେଦାର ସବୁଆଡ଼େ।
ବାବୁ ପାଇଁ ନା ଯୋଉ ଆମ ସୁକୁଡ଼ି ସୁକୁଡ଼ି ନାତି ନୁହଁ।
ଦହିବରା ବର୍ତ୍ତମାନ ଖାଇବା। ଦହିବରା, ଭୁବନେଶ୍ୱର ଦହିବରା ବଢ଼ିଆ। ଜୟଦେବ ବିହାର ସାଇଡ଼୍ରେ ଦେଖିପାରୁଥିବେ, ବଢ଼ିଆ ଭାଇ ବନାଉଛନ୍ତି। ସବୁ କିଛି ପଡ଼ିଛି ଆ ଦେହରେ। ଯାଉଛୁ ବର୍ତ୍ତମାନ ଚନ୍ଦ୍ରଶେଖରପୁର, ସେଠୁ ଗାଡ଼ି ଆଣିବା। ଫାଇନାଲି ଆଜି ଗାଡ଼ି ଆସିବ ଭାଇର। ଫାଇନାଲି ଆମେ ଦୁଇ ଭାଇ ଯାକ ଯାଉଛୁ। ମାଣି ଭାଇ ପଳେଇଛନ୍ତି ସେଠୁ ମୋବାଇଲ କାମ କରିବାକୁ। ମାଣି ଭାଇ ଆମ ସାଙ୍ଗରେ ଆସିଛନ୍ତି, ଆଉ ଆମ ଭାଇ ଆଉ ଜଣେ ବଡ଼ ଭାଇ, ଦୁଇ ଭାଇ ଆସୁଛନ୍ତି ବାଇକ୍ରେ। ଆମର କାଳି ଭାଇ ଦେଖିପାରୁଥିବେ, କାଳି ଭାଇ ଚାଲିଛନ୍ତି। ଆମେ ଚାଲିଛୁ ଏବେ ଜୟଦେବ ବିହାରରୁ ଅଟୋ ଧରିବୁ, ଚନ୍ଦ୍ରଶେଖରପୁର ଯିବୁ। ଚନ୍ଦ୍ରଶେଖରପୁର ଗାଡ଼ି ଆମେ। ମାଣି ଭାଇ ଯାଇଛନ୍ତି, ତାଙ୍କର ୱାନ୍ ପ୍ଲସ୍ ମୋବାଇଲ ଖରାପ, କେୟାରକୁ ଯାଇଛନ୍ତି। କେୟାରରୁ ସେ ସିଧା ଡାଇରେକ୍ଟ ଚନ୍ଦ୍ରଶେଖରପୁର ଆସିବେ, ତାକୁ ଭେଟ କରେଇବି। ମାଣିଆ ଭାଇ ଆଜି ଆସିଛନ୍ତି ଭୁବନେଶ୍ୱର। ଫାଇନାଲି ଭାଇ ଆମର ଗାଡ଼ି ଧୁଆ ସରିଛି। ଗାଡ଼ି ଖାଲି ଟିକେ ଭିତର ସଫା ହେବ, ଭ୍ୟାକ୍ୟୁମ୍ ମରା ହେବ, ଯିବ ଭାରି। ଆଉ ଦେଖିବ ଗାଡ଼ି ପୁରା ଚକାଚକ ଚକାଚକ ହେଇକି ଗାଡ଼ି ଗଲା। ଭିତର କ୍ଲିନିଂ ହେବ, କ୍ଲିନିଂ ହେଇ ଆମେ ବାହାରିବା, CNG fitting କରିବା। ଫାଇନାନ୍ସ ପେମେଣ୍ଟ ହେଲା କି ନାହିଁ, ଗାଡ଼ି ଦେବେ, ଆମେ ଯିବା ଭାରି।
ବହୁତ ଲେଟ୍ ହେଲାଣି, 3ଟା ବାଜିଗଲାଣି। ଆମ ଗାଡ଼ି ପୁରା ଧୁଆ ଧୁଆ ଟପାଟପ, ଗାଡ଼ି ପୁରା ଟପାଟପ। ୱାଓ।
ବଡ଼ୁଆ, ସ୍ମାଇଲ୍ ପ୍ଲିଜ୍।
ଫାଇନାଲି ଆମର ଗାଡ଼ି ପଳେଇ ଆସିଲା। ବର୍ତ୍ତମାନ 6ଟା ବାଜିଲାଣି, ବହୁତ ଲେଟ୍ କରିଦେଲେ। ଫାଇନାନ୍ସ ବାଲା ପଇସା ତ ଭାରି ଲେଟ୍ ହେଲା। ଆମେ ବର୍ତ୍ତମାନ ଯିବୁ CNG କତିକି। ପେଟ୍ରୋଲ ବି କମ୍ ଅଛି, ପେଟ୍ରୋଲ ବି ପକାଇବାକୁ ପଡ଼ିବ। ଏବେ ବାହାରିଲୁ ଚନ୍ଦ୍ରଶେଖରପୁର, ଏବେ ଯିବା ଆଚାର୍ଯ୍ୟ ବିହାର, ଆମ ଗାଁର ଦାଦି ଦୋକାନକୁ। ଏଠି ମିଠା ଦୋକାନ ତାଙ୍କର। ତାଙ୍କ ସାଙ୍ଗେ ଟିକେ ଦେଖା କରିବା ପଳେଇବା, ଯେହେତୁ ଭୁବନେଶ୍ୱର ଆସିଛୁ, ତାଙ୍କ ଦୋକାନରେ ବି ଦେଖା କରିବାକୁ ପଡ଼ିବ।
ଠିକ କଥା ସେ କହୁଥିଲା ରୋଡ
ଫାଇନାଲି ଆମେ ମାଣିଆକି ଉଠେଇ ସାରିଲାଣୁ। ଏ ବର୍ତ୍ତମାନ ଯିବୁ ମହାରାଜା ହଲ୍ ପାଖକୁ, CNG fitting ହେବ। ସମସ୍ତେ ଖୁସି, କିନ୍ତୁ ଟାଇମ୍ ବର୍ବାଦ ହେଇଗଲା ଏଇଆ, ଫାଇନାନ୍ସ ପଇସା ଦେଇପାରିଲାନି, ଗାଡ଼ି ବହୁତ ଲେଟ୍ରେ ହେଇଛି। ସମସ୍ତଙ୍କ ମନ ଦୁଃଖ, କିନ୍ତୁ ମନ ଖୁସି। ବର୍ତ୍ତମାନ CNG fitting ହେବ। ଏ ଆଗରେ ପହଞ୍ଚିଗଲାଣୁ ଆମେ, ଦେଖିବା CNG fitting କେମିତି ଚାଲିଛି। ଫାଇନାଲି ଭାଇ CNG ଲାଗିବ। CNG ବି ଏଠି ଗୋଟେ ଗାଡ଼ିରେ ଫିଟିଂ ଚାଲିଛି, ଦେଖିଥିବେ। ଏ ଟାଙ୍କି ଫାଙ୍କି ଥୁଆ ହେଇଛି। ଆମ ଉଲ୍ଲାସ ଚନ୍ଦ୍ର ଭାଇ, କାଳିଆ ଭାଇ, ସବୁ ଟାଙ୍କି ଫାଙ୍କି ଏଠି ଥୁଆ ହେଇଛି, ଦେଖିଥିବେ। ଗାଡ଼ି ପଶିଲା, ଏବେ ବର୍ତ୍ତମାନ CNG fitting ହେବ। ବର୍ତ୍ତମାନ ଏଇଟା ବି ଲାଗିଛି CNGର। ସେଠି ବି ଆଉ ଗୋଟେ ଜିନିଷ ଫିଟିଂ ହେଉଛି। ଆଉ ଏଇସବୁ ଲାଗିଛି, ଦେଖିପାରୁଥିବେ। ଏଠି ଗୋଟେ, ଇଏ ଗୋଟେ, ଏସବୁ ଏଠି ଗୋଟେ ଲାଗିଛି। ପଛ ଟାଙ୍କି ବି ଫିଟିଂ ହେଲାଣି, ଏଇଟା ବି ଫିଟିଂ ହେବ, ମିଟରଟା ବି ଫିଟିଂ ହେବ। ଏଠି ବି ସୁଇଚ୍ କାମ ଚାଲିଛି। ଟାଙ୍କିଟା ବି ଫିଟିଂ ହେଇଯାଇଛି ଅଲରେଡ଼ି, ଫିଟିଂ ସରିଯାଇଛି ଟାଙ୍କି, ଫାଇନାଲି ଟାଙ୍କି ସରିଯାଇଛି। ବର୍ତ୍ତମାନ ବହୁତ ବି ସ୍ପେସ୍ ଅଛି ଜାଗା ଦେଖିପାରୁଥିବେ। ଆଉ ଅଧଘଣ୍ଟା ଭିତରେ ସରିଗଲା, ଆମେ ଯିବା CNG ଭରିବା। ଫାଇନାଲି CNG fitting ସରିଗଲା। ବର୍ତ୍ତମାନ ଟାଇମ୍
ଜଗତସିଂହପୁରରେ ଆମ ସାଙ୍ଗ ଅଛି ରାଜା ଲେଙ୍କା।
10ଟା 40, ବାହାରିଯିବା। ବର୍ତ୍ତମାନ ହୋଟେଲରେ ପହଞ୍ଚିଲୁ, ଖାଇବା। ରାତି 11:30 ହେଲାଣି। ଭାଇ ଆମର ମନେ ପକାଉଛନ୍ତି, ଭୋକିଲା ଅଛନ୍ତି। ଭଲ ଖାଦ୍ୟଟା ନା, ନାନ ତଡ଼କା।
ଟୋଟାଲ ମାଣିଆର ନୁହଁ। ହଁ।
ମୋବାଇଲ କତିକି ବୁଝିପାରୁଛ, ଯଦି ମାନେ ନ ଦେଖିବୁ ତାକୁ, ଆଉ ମୋବାଇଲ କତିକି କେମିତି ଯିବ? ତାକୁ ତ ଦେଖିବାକୁ ପଡ଼ିବ ନା। ତାକୁ ଆଗ ଇଏ ଜିନିଷ ଖାମଖିଆଲିରେ ଉଣ୍ଡାଳୁଥିବ, ମୋବାଇଲଟା ଏଠିରେ ଥିଲା କି, ବୁଝିପାରୁଛ?
ଏଇଠି ଗଳି ପଡ଼ିଲା, ବାଜିଲା ଏଇଠି ସବୁ।
ସେଇଠି କ'ଣ ଖସି ପଡ଼ିଲା, କାଚ ଦେହରେ ବାଜିଗଲା ଆଗ ପଟିଆ। ଆଉ ଏ ଢାବା ଏଠି ଖୋଲା ଅଛି, ଏଠି ସବୁ ବୈଦ ଢାବା ନା। ଏ ବାଗା ଦେଲାନି।
ହଁ, ଟେଷ୍ଟ ବି କୌଣସି ଜିନିଷ ନାହିଁ।
ଆଉ ଖାଇଦେଲେ। ଫାଇନାଲ ଘରେ ପହଞ୍ଚିଗଲୁ, ରାତି 1:30 ହେଲାଣି। କାଳିଙ୍କୁ ଛାଡ଼ିଦେଲୁ, ଏବେ ମାଣିଆକି ଯାଇ ଛାଡ଼ିବାକୁ। ଭାଇ ଆମର ସକାଳେ ବସ୍ରେ ଆମେ ଯାଇଥିଲୁ, ଛକରେ ବାଇକ୍ ରଖିକିରି ଛକରୁ ବାଇକ୍ ବି ଆଣିଲୁ। ଭାଇ ଆଗେ ଆଗେ ଯାଉନ୍, ତାଙ୍କୁ ତାଙ୍କ ଘର ପାଖରେ ଛାଡ଼ିକିରି ଆମେ ଆମ ଘରକୁ ଲାଷ୍ଟକୁ ଯିବା। ସକାଳେ ଲୋକଙ୍କୁ ସରପ୍ରାଇଜ୍ ଦେବା ଆମ ଘର ଲୋକଙ୍କୁ। ଗାଡ଼ି ଆସିଯାଇଛି ଆମର। ମାଣିଆ ଭାଇ ବି ଆଜି ଭାରି ପରିଶ୍ରମ, ସକାଳ 6:30 ଠାରୁ ଆମ ସାଙ୍ଗରେ ପୁରା